ମା କିଏ? ମୋ ମତରେ ମା ସ୍ନେହୀ ଶୀତଳ ଗଙ୍ଗାଜଳ, ଯାହାର ପ୍ରତିଟି ଧ୍ୱନି ସ୍ୱରରେ ଭଗବାନଙ୍କର ଶଙ୍ଖ ଧ୍ୱନି ଥାଏ, ଯାହାର ଖିଲି ଖିଲି ହସରେ ବ୍ରହ୍ମାଣ୍ଡର ସୁଖ ଥାଏ, ଯାହାର ହସ୍ତେ ପାଦ ପଦ୍ମରେ ଲକ୍ଷ୍ମୀ ବାସ କରିଥାନ୍ତି, ସେ ଯେ ଚଳନ୍ତି ପ୍ରତିମା, ସ୍ୱୟଂ ଦୁର୍ଗା, କାଳୀ, ବୀଣାପାଣି। ଯେଉଁ ଘରେ ମା ଡାକ ଯେ ନଥାଏ, ସେ ଘର ଶ୍ମଶାନ ବୋଲାଏ। ମନର ବେଦନା ଛିଣ୍ଡା କନା ପରି ଅଭିନୟ କରେ ବୁଲେଇ ପାଇଛି, ଉପବାସ ରହି ଅନ୍ୟ ଜଳ ଦିଏ, ପଙ୍କେ ରହି ଶିରେ ରଖିଥାଏ। ଯୁଗେ ଯୁଗେ ମାଆର କି ଗାଥା, ସତ୍ୟ ତ୍ରେତୟା ଦ୍ୱାପରରେ ଅଛି ଯେ ବାର୍ତ୍ତା। ମା ଯେ ଅନ୍ତର୍ଯାମୀ, ଧୈର୍ଯ୍ୟଶୀଳ, ଅନ୍ତର ରୂପୀ, ମାକୁ ଯେ ନ ଚିହ୍ନଇ ତାର କି ମୁକ୍ତି। ମାକୁ ଚିହ୍ନ ଭାଇ, ମାକୁ ଚିହ୍ନ, ସିଏ ଯେ ଦେଇଛି ଯିଏ ଜନମ, ସବୁ ଦୁଃଖ ଅଝଟ ସହିଛି ତୁମର, ବୃଦ୍ଧକାଳ ଯେମିତି ନକର ତାକୁ ପର। ଯଦି ମୋର ଏ ମିଠା କଥାଟିଏ ଆପଣମାନଙ୍କୁ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।